ସମ୍ଭାବ୍ୟ ଯେଉଁ ଫୋନି ଆସୁଛି, ଫୋନିର ଆଶଙ୍କାକୁ କେନ୍ଦ୍ର କରିକି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପୁରା ସତର୍କ ଥିବା କଥା ଜିଲ୍ଲାପାଳ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ 120ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପୁରା ତିଆରି କରାଯାଇଛି, ଅର୍ଥାତ୍ ସେ ଯେଉଁ 120ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀର ଯାଞ୍ଚ ମଧ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଆଜି ହେଉ କିମ୍ବା ଆସନ୍ତାକାଲି ରାତି ସୁଦ୍ଧା 40,000 ଲୋକଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଥିଲେ। ତେବେ ଏହା ସହିତ ଯେଉଁ ଫୋନି ପାଇଁ ଏନ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପୁରା ବାଲେଶ୍ୱରରେ ସଜାଗ ରଖାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ପାଖାପାଖି 148ଟି ବୋଟ୍କୁ ବିଭିନ୍ନ ଜାଗାରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଯେଉଁ 12ଟି ବ୍ଲକ ଅଛି, ସେ 12ଟି ବ୍ଲକର ବିଭିନ୍ନ ସ୍ଥାନରେ ଏହି ଫୋନି ପାଇଁ ବୋଟ୍ ଗୁଡ଼ିକୁ ମୁତୟନ କରି ରଖାଯାଇଛି। ଆବଶ୍ୟକ ପଡ଼ିଲେ ତା ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ଏହା ସହିତ ଜିଲ୍ଲାପାଳ ଆଜି 4ଟା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି ଏବଂ ସେ ବୈଠକରେ 12ଟି ବ୍ଲକର ତହସିଲଦାର, ବିଡିଓ ଏବଂ ଏହା ସହିତ fire brigade officer, medical officer ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାରଣ ଫୋନିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତୟାର ଅଛି, ଯେଉଁ କଥା ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ତେବେ କୌଣସି ମୁହୂର୍ତ୍ତରେ ଯଦି ଏଭଳି ଏକ ବଡ଼ ଧରଣର ବାତ୍ୟା ଯେଉଁ ଫୋନି ଆସୁଛି, ଯଦି ସେଭଳି ଝଡ଼ ତୋଫାନ ହୁଏ, ଯେହେତୁ ବାଲେଶ୍ୱର ଜିଲ୍ଲା ମଧ୍ୟ ତା ଦେହରେ ରହୁଛି, ଏହି ବାଟ ଦେଇ ପଶ୍ଚିମବଙ୍ଗକୁ ଅତିକ୍ରମ କରିପାରେ ଫୋନି, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ ପୁରା ତୟାର ଅଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାପାଳ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଶୁଖିଲା ଖାଦ୍ୟ, ଏହା ସହିତ ଚୁଡ଼ା, ଚାଉଳ ଏବଂ ଗୁଡ଼ ଏବଂ ମହମବତୀ ଏଗୁଡ଼ିକୁ ମଧ୍ୟ ମହଜୁଦ କରି ରଖାଯାଇଛି। ପଲିଥିନ୍ ଲୋକଙ୍କୁ ମଧ୍ୟ ଯୋଗାଇ ଦିଆଯିବା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୂଜା, ଆହୁରି ଅନେକ କଥା ପଦକ୍ଷେପ ନିଆଯାଉଛି ଏବଂ ଯେଉଁଭଳି ଭାବରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଦିଆଯାଇଛି, ବଲବନ୍ତ ସିଂ, ସିଏ ମଧ୍ୟ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିବେ। କାରଣ କୌଣସି ମୁହୂର୍ତ୍ତରେ ଯଦି ଏଭଳି ବଡ଼ ଧରଣର ଫୋନିର ଯେଉଁ ଆଶଙ୍କା ରହିଛି, ଯଦି ଫୋନି ଆସେ, ତେବେ
ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଦମ ସଜାଗ ଅଛି ଏବଂ ଆବଶ୍ୟକ ପଡ଼ିଲେ ଯାହା ଆପଣ କହୁଛନ୍ତି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ, ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଧନ୍ୟବାଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।